ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ଅପ୍ରେଲ ବୁଧବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ନିଡ଼ାମ୍ବର ଭାବେ ପାଳନ ହେବ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ରାଜ୍ୟବ୍ୟାପୀ 23ତମ ଶ୍ରାଦ୍ଧ ଉତ୍ସବ ନିଡ଼ାମ୍ବର ଭାବେ ପାଳନ କରାଯିବ। ପ୍ରବାଦ ପୁରୁଷ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକ 23ତମ ଶ୍ରାଦ୍ଧ ବାର୍ଷିକକୁ ଏପ୍ରିଲ 17ରେ ରାଜ୍ୟବ୍ୟାପୀ ନିଡ଼ାମ୍ବର ଭାବେ ପାଳନ କରାଯିବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀକୁ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିଡ଼ାମ୍ବର ଭାବେ ପାଳନ କରିବା ପାଇଁ ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏଥିସହ ପ୍ରବାଦ ପୁରୁଷଙ୍କ ଦେଶ ତଥା ଓଡ଼ିଆ ଜାତି ପ୍ରତି ଥିବା ତ୍ୟାଗପୂତ ଜୀବନ ସମ୍ପର୍କରେ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବେ। ଦୀର୍ଘଦିନ ଧରି ଦଳ ପକ୍ଷରୁ କରାଯାଉଥିବା ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ରକ୍ତ ସଂଗ୍ରହ କାର୍ଯ୍ୟ ଜାରି ରଖିବେ। ଜଣେ ବି ବ୍ୟକ୍ତି ଯେପରି ରକ୍ତ ଅଭାବରୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଜେଡି ସଭାପତି ଦଳର ପ୍ରତିଟି କର୍ମୀ, ନେତା ଏବଂ ଶୁଭେଚ୍ଛୁଙ୍କୁ ନିବେଦନ କରିଛନ୍ତି। ତ ସେହିପରି ଲକଡାଉନ୍ 2ରେ ନିୟମ କଡ଼ାକଡ଼ି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍, ମଦ ଓ ଗୁଟଖା ବିକ୍ରି ବନ୍ଦ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ମଧ୍ୟରେ ବୁଧବାର କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଲକଡାଉନ୍ 2 ପାଇଁ ଗାଇଡଲାଇନ୍ ଜାରି କରିଛି। ଏହା ସହ କିଛି ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ଏଥିରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ କରାଯାଇଛି। ଏହା ସହ ଛେପ ପକାଇଲେ ଜୋରିମାନା ବ୍ୟବସ୍ଥା ହୋଇଛି। ନୂଆ ଗାଇଡଲାଇନ୍ ବିଷୟରେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ରହିଛି। ଅଫିସ, ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ। ଏହା ଉପରେ ଜରିମାନା ଲାଗିବ। ମଦ, ତମ୍ବାଖୁ, ଗୁଟଖା ବିକ୍ରି ବ୍ୟାନ୍। ସରକାର ଅଫିସ ପାଇଁ ମଧ୍ୟ କିଛି ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁଠାରେ ଲକଡାଉନ୍ ସମୟରେ କାମ କାର୍ଯ୍ୟ ଜାରି ରହିବ, ସେଠାରେ କିଛି ନିୟମ ପାଳନ କରିବାକୁ କୁହାଯାଇଛି। ସମସ୍ତ ଅଫିସରେ ତାପମାତ୍ରା ସ୍କ୍ରିନିଂ, ସାନିଟାଇଜର ସୁବିଧା ରହିବ। ସିଫ୍ଟ ପରିବର୍ତ୍ତନରେ 1 ଘଣ୍ଟାର ଅନ୍ତର ରହିବା ଆବଶ୍ୟକ। ଯେଉଁମାନଙ୍କ ବୟସ 65 ବର୍ଷ ଓ ସେମାନଙ୍କର 5 ବର୍ଷରୁ କମ୍, ସେମାନଙ୍କୁ ଘରେ କାମ କରିବାକୁ କୁହାଯାଉଛି। ତ ସେହିପରି ବ୍ୟବସାୟୀଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍। ଦେଶରେ ଲକଡାଉନ୍ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଖାଉଟି ଓ ବ୍ୟବସାୟୀଙ୍କ ସୁବିଧା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇଛି। ଏହାଦ୍ୱାରା ବ୍ୟବସାୟୀଙ୍କ ମଧ୍ୟରେ ସମନ୍ୱୟ ରଖିବା ସହ ସେମାନଙ୍କ ଅସୁବିଧା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ଗ୍ରୁପରେ ପାଖାପାଖି 194ଟି ଭିନ୍ନ ଭିନ୍ନ ବ୍ୟବସାୟୀ ସଂଗଠନର କର୍ତ୍ତୃପକ୍ଷ ଏଥିରେ ସଦସ୍ୟ ରହିଛନ୍ତି। ରାଜ୍ୟର ସମସ୍ତ ବ୍ୟବସାୟୀ ସଂଘ, ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଓ ପେଟ୍ରୋଲିୟମ ଡିଲର ମହାସଂଘକୁ ଏକାଠି କରାଯାଇ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଇଛି। ତ ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା। ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଉକ୍ତ ବ୍ୟକ୍ତିଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଏହି ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ଜିଲ୍ଲାପାଳ ନେଇଛନ୍ତି। ଏଥିସହ ମାସ୍କ ନ ପିନ୍ଧିବା ଲୋକଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନୋ ମାସ୍କ ନୋ ରାସନ ଏବଂ ପ୍ରତ୍ୟହ ମଧ୍ୟାହ୍ନ 12ଟାରୁ ତାପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିଛି। ଏହାଛଡ଼ା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତ ସେହିପରି ରାଜୌରୀ ସେକ୍ଟରରେ ପାକ୍ ସେନାର ଅସ୍ତ୍ର ବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀର ଅନ୍ତର୍ଗତ ରାଜୌରୀ ସେକ୍ଟରରେ ପାକ୍ ସେନା ପକ୍ଷରୁ ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଇଛି। ପାକ୍ ପକ୍ଷରୁ ଭାରତୀୟ କ୍ଷେତ୍ରକୁ ଗୁଳିବର୍ଷା କରାଯିବା ଫଳରେ ରାଜୌରୀ ଅଞ୍ଚଳରେ 2 ଜଣ ନାଗରିକ ଆହତ ହୋଇଛନ୍ତି। ମୋର୍ଟାର ମାଡ଼ ଯୋଗୁଁ ଏକାଧିକ କୋଠା କ୍ଷତିଗ୍ରସ୍ତ ହୋଇଛି। ରାଜୌରୀର ମଞ୍ଚକୋଟରେ ପାକିସ୍ତାନ ସେନା ପକ୍ଷରୁ ମଙ୍ଗଳବାର ରାତିରେ ଗୁଳିମାଡ଼ କରାଯାଇଥିଲା। ଘରେ ଶୋଇଥିବା ବେଳେ 2 ଜଣ ବ୍ୟକ୍ତିଙ୍କଠାରେ ଗୁଳି ବାଜିବାରୁ ସେମାନେ ଆହତ ହୋଇଥିଲେ। ଏହାପରେ ଭାରତୀୟ ସେନା ପକ୍ଷରୁ ପାକ୍ ସେନାକୁ ଜବାବ ଦିଆଯାଇଛି। ଆହତ ହୋଇଥିବା ଦୁଇ ନାଗରିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେହିପରି ଦେଶରେ 11,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ, 377ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 11,000 ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 700 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 11,439କୁ ବୃଦ୍ଧି ପାଇଛି। ଏହି ମାରାତ୍ମକ ଭାଇରସ ସଂକ୍ରମିତ ହୋଇ ଏପର୍ଯ୍ୟନ୍ତ 377 ଜଣ ପ୍ରାଣ ହରାଇଛନ୍ତି। ଏହି ଭାଇରସ କବଳରୁ 1306 ଜଣ ସୁସ୍ଥ ହୋଇଛନ୍ତି। କରୋନା ଭାଇରସ ଦ୍ୱାରା ମହାରାଷ୍ଟ୍ର ଅଧିକ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ସେଠାରେ 2687 ଜଣ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 178 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 259 ଜଣ ସୁସ୍ଥ ହୋଇଛନ୍ତି।
ତ ସେହିପରି WHO ଉପରେ ରୋକ, ରାଗ ସୁଝାଇଲା ଆମେରିକା, ପାଣ୍ଠି ଉପରେ ରୋକ। WHO ଉପରେ ଆମେରିକା ରାଗ। ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ ତାଣ୍ଡବ ରଚିଛି କରୋନା, ସେତେବେଳେ WHO ନେଇ ଅତ୍ୟଧିକ ଖପା ହୋଇଉଠିଛି ଆମେରିକା। କେବଳ ଦାୟୀ କରିନି, କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରିଛି। ଆଉ ଏହାର ପ୍ରଥମ ସୋପାନ ସଦୃଶ୍ୟ ଉକ୍ତ ସଂଗଠନକୁ ଆମେରିକା ଯେଉଁ ପାଣ୍ଠି ଦେଉଥିଲା, ସେ ଉପରେ ରୋକ ଲଗାଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ବୈଶ୍ୱିକ ସ୍ୱାସ୍ଥ୍ୟ ମାମଲାରେ ଆମେ ଜଣେ ଅନ୍ୟ ଦେଶ ସହ ସିଧାସଳଖ ମିଶି କାମ କରିବୁ। WHOକୁ ଫଣ୍ଡିଂ ବନ୍ଦ କରିବା ପାଇଁ ମୁଁ ମୋ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି। କେବଳ ଏତିକି ନୁହେଁ, ପୂର୍ବରୁ ଆମେ ଯେଉଁ ସବୁ ଫଣ୍ଡିଂ ଦେଇଥିଲୁ, ସେ ନେଇ ମଧ୍ୟ ବିଚାର ବିମର୍ଶ କରୁଛୁ। ତ ସେହିପରି ଖାଲି ଆଖିରେ ଆକାଶରେ ଦେଖନ୍ତୁ ମହାଜାଗତିକ ଦୃଶ୍ୟ। ଆଜିଠାରୁ ଆକାଶରେ ଖାଲି ଆଖିରେ ଦେଖିବେ ବିରଳ ଦୃଶ୍ୟ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ନିକଟ ରହି ହେବ ଚନ୍ଦ୍ର। ଚଳିତ ମାସ ସାରା ସବୁଦିନ ଭୋରରୁ ଉତ୍ତର ପୂର୍ବ ଦିଗ ବଳରେ ଏହା ଏକ ଘଣ୍ଟା ଧରି ଦୃଶ୍ୟମାନ ହେବ। ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ଏହା ଖାଲି ଆଖିରେ ଦେଖିହେବ। ସେହିପରି ଖାଲି ସକାଳ ବେଳା ନୁହେଁ, ସନ୍ଧ୍ୟା ସମୟରେ ବି ଆପଣ ଦେଖିପାରିବେ ସଂସାରର ଆଉ ଏକ ବିଚିତ୍ର। ସେହିପରି ଶୁକ୍ରବାର ସନ୍ଧ୍ୟା ସମୟରେ ଉଜ୍ଜଳ ହୋଇ ପଶ୍ଚିମ ଆକାଶରେ 3 ଘଣ୍ଟା ଧରି ଦେଖାଯିବ। ଆସନ୍ତା 26 ଓ 27 ତାରିଖରେ ବାଙ୍କୁଳି ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ନିକଟତର ହେଇ ଦେଖାଯିବ। ତ ସେହିପରି 11 କୋଟି 70 ଲକ୍ଷ ଶିଶୁଙ୍କୁ ମିଳିମିଳା ହେବା ଆଶଙ୍କା। କରୋନା ସଂକ୍ରମଣ ଯୋଗୁଁ ପୃଥିବୀରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏପରି ସ୍ଥଳେ ଜାତିସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୃଥିବୀର 24ଟି ଦେଶରେ ମିଳିମିଳା ପ୍ରତିଷେଧକ ଟିକା ଦେବା ବନ୍ଦ କରାଯାଇଛି। ସେହିପରି କରୋନା ସଂକ୍ରମଣ ଯୋଗୁଁ ଅନ୍ୟ 13ଟି ଦେଶରେ ଟିକା ଦେବା ସମ୍ଭବପର ହୋଇପାରୁନାହିଁ। ଏହା ଯୋଗୁଁ 11 କୋଟି 70 ଲକ୍ଷ ଶିଶୁଙ୍କୁ ମିଳିମିଳା ହେବାର ଆଶଙ୍କା ଥିବା ଜାତିସଂଘ ରିପୋର୍ଟ ଦର୍ଶାଇଛି। ବାଂଲାଦେଶ, ବ୍ରାଜିଲ, କଙ୍ଗୋ, ଦକ୍ଷିଣ ସୁଦାନ, ନାଇଜେରିଆ, ୟୁକ୍ରେନ୍, କଜାକିସ୍ତାନ ଆଦିରେ ଅଧିକ ସଂଖ୍ୟକ ଶିଶୁଙ୍କୁ ମିଳିମିଳା ହେବାର ଆଶଙ୍କା ରହିଛି। ତ ସେହିପରି ଭୁବନେଶ୍ୱରର କରୋନା ମୁକାବିଲା ପାଇଁ ଛଅ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ରାଜଧାନୀରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ ତିନୋଟି ଜୋନ୍ରେ ବିଭକ୍ତ କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ରଞ୍ଜନ ଚୋପ୍ରା ଓ ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍, ଏସ୍ କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍, ଅଶୋକ ମୀନା ଓ ଭାସ୍କର ଜ୍ୟୋତି ମିଶ୍ରଙ୍କୁ ଦକ୍ଷିଣ ପଶ୍ଚିମ ଜୋନ୍ର ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ସହ ଘରର ବୁଲିବାକୁ ସବୁ ସର୍ଭିଲାନ୍ସ ଟିମ୍ କରୁଥିବା ସର୍ଭେ କାର୍ଯ୍ୟରେ ତଦାରଖ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।